ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର୍ ଭାଇ। ଦେଶର ଲାଗି ଜୀବନ ଦେମା ହସି ହସି କରି ଯାଇ। ଦେଶର ଲାଗି ଜୀବନ ଦେମା ହସି ହସି କରି ଯାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ତ ଭାଇ, ଜମ୍ମୁନୁ ଗରପୋଷ ତକର ଜର୍ଣ୍ଣି ବହୁତ ହି ଟାୟାରସମ୍ ଥିଲା।
ପୁରା ପୁରା।
ଯା ହଉ, ଆମେ ପହଞ୍ଚିଗଲା ଆମର ଗାଁ ମାଟିକେ।
ପୁରା।
ତ ଭାଇ, ମାସେର ଛୁଟି ଅଛେ, ବୁଝିଲୁ କି ନାଇଁ?
ତ ହଁ।
ହସାମା, ଖେଲମା, ବିତାମା, ଠିକ ଭେଟ ପଡ଼ବା ମାସେ ବାଦ ଇନେ ୱାପସ ଆମର କ୍ଷେତ୍ର ଭୂମିକେ ଲୌଟବାର ଲାଗି। କାଁ କହୁଛୁ?
ବଢ଼ିଆ ବଢ଼ିଆ।
ହାଁ?
ଯେ ଠିକ କହିଲୁ ଯେ ଶୁଣ ତ ଟିକେ।
ହଁ।
ଯେହେତୁ ମାସେ ଛୁଟି ଆଣିକିରି ଏଇଛୁ, କମ ସେ କମ ଆମର ଘରକେ ଚାଲ, ବୁଲିକିରି ଟିକେ ଆମା।
ହଁ। ଓ।
କାଁ ହେଲା ବୋ?
ଘର ଯିବାର କଥା କହୁଛି ଯେ ତୁମର ଘରେ ଖୋଜୁଥିବେ ବୋ।
ଶୁଣ ତ ୟାର।
ହଁ।
ତୁଇ ଯେନ୍ ଘର ଯିବାର କଥା ନି କହୁଛୁ କେଁ?
ହଁ।
ବିଲକୁଲ ନି, ଯେହେତୁ ମାସେ ଛୁଟି ଅଛି କି ନି, ଆମର ଘରକେ ଚାଲ ଯେ ବୁଲି ବୁଲାକରି କମ ସେ କମ ଆଇବୁ।
ଆରେ ୟାର, ତୁମର ଘରକେ ଯିବାର କଥା କହୁଛି ଯେ ମତେ ଘରେ ଖୋଜୁଥିବେ ବହୁତ।
ଆରେ ଘରେ ଖୋଜବେ, ମାସେ ପରେ ଛୁଟି ଅଛି ବୋ, ତୋର ବୋହୁକେ କମ ସେ କମ ମୋର ମା ବୁଆକେ ତ ଦେଖିକିରି ଆଇବୁ, ଚାଲ।
ଠିକ କହିଲୁ।
ହଁ।
ମାସେ ଛୁଟି ତ ଅଛି ନାଇଁ କାଁ?
ପୁରା ଅଛି।
2 ଦିନ ତୋର ଘରେ ବିତେଇ ଦେଲେ କାଁ ଫରକ ପଡୁଛେ?
କିଛି ଫରକ ନି ପଡେ।
ତୁମର ଘରକେ ଯିମା, ସେନୁ ଫେର ଆମର ଘରକେ ଯିମା।
ହଁ। ହଁ।
ଠିକ କହିଲୁ ନା?
ହଁ।
ଲେକିନ ଆମେ ଯିମା କାଁ ତୁମର ଗାଁ?
ଆରେ ଜିମା କାଁଥି କାଁ କହୁଛୁ ତୁଇ? ମୋର ଭାଇ କାର ଧରିକିରି ଆଉଛେ।
ରିଏଲି?
ବସମାର ଜିମା ବୋ।
ଆହ, ବ୍ୟୁଟିଫୁଲ।
ଚାଲ।
ଆରେ ଆର୍ମି ତେ କାମ କଲେ ଜଜବା ଏନ୍ତା।
ପୁରା ପୁରା ପୁରା, ଚାଲ। ଦେଖିଲୁ ଭାଇ, ମୁଇଁ କହିଲି କି ସାଙ୍ଗେ ସାଙ୍ଗେ କାର ହାଜର ହେଇଗଲା।
ସତେ?
ଆରେ ମୋର ଭାଇ ଆସୁଛି ବୋ।
କିଏ ଆସିছে? ଆଚ୍ଛା।
ହଁ, ଜାଣିଲୁ କି ନି?
ଆଁ?
ଏଇଟା ମୋର ଭାଇ।
ଚିନୁ।
ତାର ନାଁ ଚିନୁ।
ଛୋଟ ଭାଇ ଚିନୁ।
ହଁ।
ଛୋଟ ଥିଲା, ବହୁତ ବଡ଼ ହେଇଗଲାନ।
ପୁରା ବଡ଼ ହେଇଗଲାନ।
ଆଁ?
ପୁରା ବଡ଼ ହେଇଗଲାନ।
ତ ଯିମା।
ଖରାଟା ବି ଚିଆଁଲାନ ବୋ। ଟିକେ ଯଦି ଏଖେନ୍ ଚକା କିନ୍ଦ୍ରା ଟିକେ ହେତା ନା ପାନେ ସବୁକେ ଘା ଉଡ଼େଇ ଦେତି ବୁଆ। ଇ ଖରା କିଛି କାମ ନି ଦେତା ବୁଆ।
ନା ବୋ, ଏ ବେଟା ହୁଡ଼ାର ମୁହାଁ, ତୁ କାଁଟା କରୁଛୁ ବୋ? ଆଁ, ନାଇଁ, ତୁ କାଁଟା କରୁଛୁ, ମୁଇଁ କିଛି ବୁଝି ନାଇଁ ପାରବାର।
ନି ଓ ଲଟା ଛାଞ୍ଚି କହିଲ, ଛାଞ୍ଚୁଛେ ନା।
ହବ, ଲଟା ଛାଞ୍ଚି ତତେ କେତେବେଲେ କହିଲି ନା ମୁଇଁ? ଆରେ ମୋର ପିଲା ଆଜି ଆଉଛେ କାଶ୍ମୀର ନୁ, ଜାଣିଛୁ? ତତେ ମୁଇଁ କାହିଁ ଛାଞ୍ଚବାଲି କହିଲି ବୋ?
ଓ।
ହବ, ଏଇ ନଡ଼ିଆ ଗଛ, ମୟା ଗଛ, ହେ ନଡ଼ିଆ ଗଛ, ହେ ସବୁ ସେ କାଶ୍ମୀର ନୁ ଧରିକି ଯାଇଥିଲା ବୋ। ଆର୍ ମତେ କହିଲା, ବାପା ଏଇଟା ଟିକେ ଯତ୍ନାବ ବୋଇଲା ମତେ। ବେଲେ ଏଖେନ୍ ଆସିଲା ସେ ଦୁଇ ପଦ ଶୁନାବା ମତେ ବୋ। ହେଥିଲାଗି ତତେ କହିଲି ଟିକେ ତୋରା ତୋରା ଛାଞ୍ଚି ଦେ ଟିକେ, ଯେ କମ ସେ କମ ଟିକେ ସଫା ଦିଶବା ବୋଲିକିରି।
ଓ ଦଦା ଆଉଛେ।
ଦଦା ଆଉଛେ, ହେଥିଲାଗି ତ ମୁଁ ତତେ କହିଲି ବୋ। ଆର୍ ତୁଇ ଚକା କିନ୍ଦ୍ରଉଛୁ।
ହଁ, ଟିକେ ହେଇଥିଲେ ବୋଲୁଥିଲି।
କାଣା ହେଇଥିଲେ?
ଚକା ଟିକେ କିନ୍ଦ୍ରାଟା ଟିକେ।
ତୁଇ ଚକା ଚୁକି ପଛେ କିନ୍ଦ୍ରାବୁ, ତୁଇ ଆଗ ଇନେ ଚକା କିନ୍ଦ୍ରା, ଇ ଚକା କିନ୍ଦ୍ରା, ହେ ଚକା କିନ୍ଦ୍ରା, ହେ ଚକା କିନ୍ଦ୍ରା, ତାପରେ ଯିବୁ ହେନକି ଚକା କିନ୍ଦ୍ରେ।
ଏ ବାବା।
ହୁଡ଼ାର ମୁହାଁ ଚକା କିନ୍ଦ୍ରଉଛେ।
ଏ ବାବା।
ଓ।
ଯେ ଦଦା ଆଉଛେ ଯେ ଗୁଟେ ସେ ଆର୍ମି ବାଲାଟା ଗୁଟେ ନି ମଙ୍ଗେଇ ତ।
ତତେ ବଜାବି ଯେ କିନି ପୁରା ସାଇଜ ହେଇଯିବୁ ପୁରା। ଆର୍ମି ବାଲା ଖୋଜୁଛେ, କାମ କର ପହିଲା। ଗୋଟେ ଧନ୍ଦା ଲଗେଇଛେ ଗୋଟେ ସବୁ ସାର ଫଟାଫଟ।
ଛାଡ଼ ଖାଇ ଭୋଜି କାମ ଦେତା କି ନି?
ହବ, ତତେ ମୁଇଁ କେନ୍ ଛାଡ଼ ଖାଇଦେଲେ ମନା କରି ସାଙ୍ଗେ ତତେ।
ନି କରି, ନି କରି।
ତୋର ତ କୁକୁରା ପଟେ ନେବୁ ତୁଇ।
ହଁ ବାବା।
ଛାଡ଼ ଖାଇ ଛାଡ଼ ଖାଇ କହୁଛେ, ଜଲ୍ଦି କାମ କର ଫଟାଫଟ।
ହଁ।
ନା ବୋ, ଏ ହେ ଯେନ୍ କହିଲୁ, ହେ ମୋର୍ ପିଲାକେ କହିଛୁ କାଏ?
ଗୋଲ ନି ଲାଗବ ବାବା, ଫୋନ୍ କହିଦେଇଛେ।
ହଁ ବେଲେ ଶୁନ୍, ଗୋଟେ କଥା କହୁଛେ, ଯଦି ତତେ ଆନିକିରି ଦେଲା ଲୁକେଇକିରି, ବେଟା ଏକଲା ହାତ ନି ମାରବୁ, ଯେନ୍ଟା କରବୁ ମତେ ପଚରାବୁ ଆର୍ କରବୁ, ହେଲା?
ବାବା, ମତେ ବେଡ଼ା ଭାବୁଛୁ ନି?
ସୁଭାଷ ବାବୁ, କେନ୍ତା ଭଲ ଭଲ ଅଛ ତ?
ହଁ ଦାଦା, ଜୁହାର। ଭଲ ଅଛ ଦାଦା? ହଁ।
ହେ ଦାଦା, ଜାଣିଲୁ ନା କି ନି, ଆଜି ମୋର ପୁଅ ଆଉଛେ।
ଓ, ଯେ ଆର୍ମିରେ ଅଛେ ତ?
ହଁ, ନିର୍ମଲ।
ହଁ।
ଆଜ ଆଉଛେ।
ଆଚ୍ଛା, ଭଲ ଭଲ।
ଆଜ ଦାଦା କିନି ମୋର କିନି ଛାତି ପୁରା ଚଉଡ଼ା ହେଇଗଲା।
ହଁ, ହେବାର କଥା ନା ଆଉ।
ଏଇ, ଆଇ ଦିଅ, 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 ଦିଅ।
କାଁ ହେଲା ବାବା?
ଜାଣିଛୁ କି ନି ଆଜ ଆମର ବାବୁ ଆଉଛେ ବୋଲିକିରି? ତୁ କାହିଁ ଯାଉଛୁ ଏଇଟା?
ଏଇଟା?
ହଁ।
ତାପରେ ଫୋନ କରିଥିଲେ।
ବୋଲେ?
ସେ ଜାଲକେ ବତରାବା ଲାଗି କହିଛନ୍।
ଜାଲକେ ବତରାବା ଲାଗି କହିଛନ୍? ହେଁ? ତମେ ବେଟେ ମତେ ବୁଦ୍ଧି ନି ଶିଖବ, ବୁଝିଲୁ? ଆରେ ମୋର ପିଲା ଯେନ୍ ଦିନେ ଆଉଛେ, ତମେ ତାକେ ଘରକେ ବି ଢୁକି ନି ଦେବାର ବୋ। ଆର୍ ପିଲା ଆଇଲା କି ତାକେ ବାଟୁ ଧରିକିରି ଭୋଜି କର୍ମା, କେନିକେ ଆମ୍ ଚୁରେଇ ଯିମା, ହେଁ, କେନିକେ କେଲା ଚୁରେଇ ଯିମା, ଏଇଟା ଧନ୍ଦା ଲଗେଇଛ ବୋ। ହେଁ? କମ ସେ କମ ସେ ଆସିକି ଘରେ ଦିନେ ଦୁଇ ଦିନ ରହୁ, ତାର ଛୁଆ ପିଲା ସାଙ୍ଗେ ଟିକେ ଭେଟ ପଡୁ, ତାର କନ୍ୟା ସାଙ୍ଗେ ଟିକେ ଦୁଃଖ ସୁଖ ଟିକେ ହଉ, ତାର ବାଦ ତୁମେ ଯିବ, କେନିକେ ଭୋଜି କରବ, କେନିକେ ମୁଗଫୁଲି ଖାଇଯିବ, କେନିକେ କୁସେର ଭାଙ୍ଗି ଯିବ। ଏଟା ଗୋଟେ ଧନ୍ଦା ଲାଗିଛେ ନା ବୋ? ଯା ପଲା ଯା। ବେଟା, ମୁଇଁ ଖବର ନିହା ପାଏ, ଏମାନେ କେନୁ ଏତ୍କି ଖବର ପାଇ ଯାଉଛନ୍? ଓହୋ, ଇ ବେଟେ ଫୋନ କରା କରି ହଉଛନ୍ ବେଲେ ଲାଗୁଛେ। ହେଁ? ଫସି ଯିବାଟେ ରେ ବୁଆ। ଏ ଧନ୍ୟ ଇ ମନୁଷ, ଧନ୍ୟ ମୋର୍ ପିଲା, ଆର୍ ଧନ୍ୟ ଇ ତାଙ୍କର ମୋବାଇଲ ଫୋନ କରା। ରାମ, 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 ରାମ।
ଏ କାହାର ପାଲି ଏ ଯେ, ଆସ ରେ। ରାହା ଛାଡ଼ିଛୁ, ତୁଇ ହାରଲୁ।
ନି ହାରି ମୁଇଁ, ତମେ ଠକି ଦଉଛ।
କାଣା ଠକବି? ନି, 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 ତୁଇ ଯା ତ, ତୁଇ ଯା, କରବୁ ଯା। ହଁ, ତୁଇ ଦିଆ। ନି ତ ହାରଲୁ, ତୁଇ ଦିଆ। ଏନେ ଠିଆ ହୋ। ଏ କାଁ ମାରଲୁ ରେ?
କେନେ ମାରଲି?
ଇନେ।
କେନେ? ତମେ କିରା ଠକି ଦଉଛ।
କେନେ ଠକୁଛେ? ଇନେ ତ ମାରଲୁ, ଏଖେନ୍ ଦେଖିଲି ମୁଇଁ।
କେନେ? ନି ମାରି ମୁଇଁ।
ଅ, ମାରିଛୁ।
କେନେ? ତମେ କିରା ଠକି ଦଉଛ।
ଏ ମାରଲା କି ନି ରେ?
ହଁ।
ହଁ, ମାରଲା ଆଉ ନି ମାରି କହେସି। ମାରିଛୁ, ଛାଡ଼, ଏଖେନ୍ ମୋର୍ ପାଲି, ତୁଇ ଆ। ନି ମାରି କହେସି। କିତ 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 ତା। ଦେଖୁ ତ ରେ। କିତ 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 କିତ। ଏ ତୁମେ ଘର ଯା, ଘର ଯା, ମୋର୍ ଦାଦା ଆଏଲା ନା, ମୁଇଁ ଯାଉଛେଁ। ଦାଦା।
ଆରେ ଭାଇ, ହେଁ? ମୋର୍ ଘର ପଲେଇ ଆଲା।
ଦାଦା।
ଆରେ ବହେନ, ଆଉ ଭଲ ଅଛ ତ?
ହଁ।
ଚାଲ, ଚାଲ, ଚାଲ। ଆରେ ଦୋସ୍ତ। ଆରେ ଦୋସ୍ତ।
ହଁ।
ଇଟା ମୋର୍ ସାନ ବହେନ, ବେବି।
ସାନ ବହେନ ବେବି।
ନମସ୍କାର।
ନମସ୍କାର। ଏତ୍କି ବଡ଼ ହେଲାନ?
ହଁ।
ୱାଓ, ବିୟୁଟିଫୁଲ।
ତୁ ଏତ୍କି ବଡ଼ ହେଲୁ ନ, କିତକିତି ଖେଲା ନୁହେଁ ଛାଡୁଥାଲ ତୁଇ। ମାରମି ଯେ। ଚାଲ, ଚାଲ, ଚାଲ।
ହଁ, ଖାଇବ କନ୍ଦା। ମୁଇଁ ଯାଉଛେ ବହୁକେ ଡାକି ଆନବି, ତମକେ ଆଲତି ଉତରାବେ, ତାରପରେ ଘରକେ ଯିବ, ହେଲା?
ହଁ, ହଁ, ହଁ।
ରାଇଟ୍?
ହଁ, ହଁ, ହଁ।
ହିନ୍ଦୁ ସଂସ୍କୃତି, ହଁ। ରିବାଜ।
ହଁ, ହଁ।
ଭैया।
ବନ୍ଧୁ, ଚାଲ, ଚାଲ, ଚାଲ।
ହଁ, ଏ ବାବୁ, ର, ର, ର। ହେନ୍ତା ଘରକେ ନି ଢୁକନ୍। ଏ ମା। ହଁ, ହଁ, ଏଟା ଭଲ ତା। ଆଉ କେନ୍ତା ହେଲା?
ମୋର୍ ବାପା।
ବାପା?
ହଁ, ଠିକ୍, ଠିକ୍, ଠିକ୍। Very good, very good, very good. ଚାଲ।
ଏଇଟା ବୋଧେ ତମର ମିସେସ୍?
ହଁ, ହଁ, ହଁ।
ନମସ୍କାର। ଏଇଟା ତମର ବହେନ? ହଁ। ଆଉ ସେଟା?
ଏଇଟା ମୋର୍ ଫୁଫୁ ଏ।
ଓ, ନମସ୍କାର।
ଆରେ ଚାଲ ଦୀପ, ଚାଲ। କାଏଁ ଲେଟ୍ କରୁଛ? ବାବୁଟା ଭୁକେ ସୁସେ ଆଇଛେ। ଧର, ଧର, ଧର। ଆସ, ଆସ, ହେଲା। ଭୁକେ ହେଇଗଲେ ଛୁଆମାନେ, ଆସ ଘରକେ ଆସ, ଆସ।
ଚାଲ, ଚାଲ, ଚାଲ।
ଆଉ ବାବୁ, କେନ୍ତା ସବୁ ଠିକ୍ ଠାକ୍ ପହଞ୍ଚିଲ?
ହଁ ବାପା, ଠିକ୍ ସେ ପହଞ୍ଚିଲୁ।
ବେଲେ ତମର ସେ କାଶ୍ମୀର ଆଡ଼େ ତ ଜୋର ଥଣ୍ଡା ହଉଥିବା।
ଏ ବାପା, ଥଣ୍ଡା ବହୁତ ହଉଛି ଯେ।
ହଁ।
ଆମର କଥା କିଛି ପଚରାବାର ଦରକାର ନାଇଁ ନ।
ହଁ।
ତମେ କେନ୍ତା ଅଛ ପହିଲା କହ ତ।
ଆରେ ମୁଇଁ?
ହଁ।
ଆରେ ମତେ ଦେଖୁଛ ପରେ।
ହଁ।
ମୁଇଁ ଯାହା ଯେନ୍ତା ଫିଟ୍ ଥିଲି, ଆଜ ତୁମର ମାନଙ୍କର ଆସବାର ଖବର ପାଇକିରି ମୁଇଁ ଆଉ ଟିକେ ଅଧିକା ଫିଟ୍ ହେଇଗଲି।
ହଁ। ହଁ ବାପା, ହଁ।
ବାକି ସବୁ କିଛି ଟେନସନ୍ ନାଇନ।
ହଁ।
ଦେଖ, ସେ ପଛାଡ଼େ ଖପରା ଘର ଥିଲା, ହେଟା ଅଲଗେଇ ଦେଲି, ଖପରା ସବୁ ଛାତ କରିଦେଲି।
ହଁ। ହୁଁ। ଛାତ କରିଦେଲ।
ହେଲା।
ହଁ।
ଆଉ ସେ ଯେନ୍ ସେ କାନ୍ଥି ଯେନ୍ ଟିକେ 10 କିଲୋ ନାଇଁ ହେଇଥିଲା କେଁ, ହେ କାନ୍ଥି ଭାଙ୍ଗିଦେଲି, ନୂଆ ଦିବାଲ ଦେଇଦେଲି ଆଉ ଗୋଟେ ଗେଟ୍ଟେ ଲଗେଇଦେଲି।
ହଁ। ଓ।
ଆଉ ଗୋଟେ କଥା ଶୁଣିବୁ, ଖୁସ୍ ହେଇଯିବୁ।
କାଣା ବାପା?
ଆଲୁ କେତେ ଫଲିଛେ ଦେଖ, କେତେ ଆଲୁ ହେଇଛେ ଦେଖ।
ଓ, ଆଲୁ ବି ଜଗେଇଥିଲ କେଁ?
ହଁ।
ହଁ।
2 ଏକର ଆଲୁ ଜଗେଇଥିଲି।
ହଁ।
ଆଉ ପୁରା ଏକଦମ ବଢିଆ ହେଇଛେ ପୁରା।
ଓ, ଦେଶୀ ଆଲୁ ବହୁତ ବଢିଆ ଫ୍ଲେଭର ଥିବା।
ମୋର ବାପା।
ଆଚ୍ଛା।
ବାବା, ଶୁଣ ତ ଟିକେ।
ହଁ।
ଆମେ ଟିକେ ଫାର୍ମ ହାଉସ୍ ଆଡୁ ଆଉଛୁ।
ଆରେ କେନ୍ ଫାର୍ମ ହାଉସ୍ କେ ଯିବ? ମୁଇଁ ତମର ଲାଗି କେତେ ବ୍ୟବସ୍ଥା କରିଛେ ତମେ ଆଇବ ବୋଲିକିରି। ଶୁଣ, ଆଜ ଆଇଛ।
ହଁ।
ଏ ବାବୁ କେଭେ ନି ଆସନ୍।
ହଁ।
କେନ୍ ଅକାଲେ ସକାଲେ ଦିନେ ଆଇଥିଲେ।
ହଁ।
ବାବୁ ଯେତେବେଳେ ଆଇଛନ୍, କାହିଁ ଯିବା ଦରକାର ନାହିଁ।
ହଁ।
ଘରେ ମାଛ ରନ୍ଧା ହେଇଛେ।
ହଁ।
ହେଲା, ଆମର ବନ୍ଧର ମାଛ। ତମେ ଖାଇବ ପିଇବ ଆରାମସେ, ପୁରା 4 ଦିନ ରେଷ୍ଟ କର ପୁରା।
ହୁଁ।
ତାପରେ ଯେନକି ଯିବ ଯିବ।
ଠିକ।
ଦେଖ, ତୁଇ ଆଇବୁ ବୋଲିକିରି ପୁରା କେଲା ଯେନ୍ ଫଲିଛେ କି ସେ କେଣା ଯେନ୍ତା କେନ୍ତା ଅଛେ ଦେଖ।
ହଁ ବାପା, ଠିକ ଅଛି ଯେ, ଠିକ କହିଲ ଯେ। ଶୁଣ ତ, ଆମେ ଟିକେ ବୁଲି ଆଉଛୁ। ଯେହେତୁ ମୋର ସାଙ୍ଗକେ ଆନିଛେ ବେଲେ ଟିକେ ବୁଲେଇ ବୁଲେ ଆନସି ତ ବାପା।
ତମେ ମାନେ ନେଇ ବୁଝ କେନ୍ତା କହିଲେ ବୋ।
ଆରେ ବାପା।
ଆରେ ହେତ୍କି ଦୂରରୁ ଟାୟାର୍ଡ ହେଇକିରି ଆଇଛ, ରନ୍ଧା ବଢା ହେଇଛେ, ଘରେ ଟିକେ ଖାନା ପିନା କର, ଆରାମସେ ପଙ୍ଖା ଚଲେଇକି ରେଷ୍ଟ କର।
ଆରାମସେ। ବାବା, କୁଲ କୁଲ। ହଁ, ଠିକ ଅଛି, ଠିକ ଅଛି, ତୁମର କଥା ମାନୁଛୁ। ବାବା ଯେନ୍ଟା କହୁଛନ୍ତି ଟିକେ ବସିଯାଅ, ଯିମା ଯିମା, ଲେକିନ୍ ତାଙ୍କର କଥା ବି ରଖ।
ହଁ।
ଓକେ।
ହଁ।
ଆରେ ଶୁନ, ତମେ ଏତ୍କି ଦୂର ଟାୟାର୍ଡ ହେଇକିରି ଆଇଛ, ହେଁ, ଟିଫିନ ପତ୍ର ଟିକେ କର। ଏ ବଇ, ଯାଅ, ଟିଫିନ ପତ୍ର ଆଣ ଯାଅ। ଏ ବେବି, ଆନ ଟିଫିନ ଆନ।
ଆସଲି ଆସଲି। ହଁ, ନଉଛେ।
ଆରେ ବାପା ୟାର, ଟିଫିନ ଖାଇବାର ଟାଇମ ନେ, ସେଇଟା ଭାତ ଖାମା ପରେ।
ତମେ ନେଇ ବୁଝବ, ଟିକେ ଟିକେ ଖ ବୋ।
କାଣା ନି ଖାଏ କହୁଛୁ ଦାଦା?
ଆରେ ୟାର।
ହେତେ ଦୂର ଆଇଛୁ, ଖାଇବୁ ତୁଇ?
ଆରେ
କେନ୍ତା ନି ଖାଇବୁ? ମୁଇଁ ଦେଖିବି ତ କେନ୍ତା ନି।
ଏ ବହେନ, ଭାତ ଖାମା ୟାର, ଟିଫିନ ନି କର ତ ତୁଇ।
ତୁଇ ଖାଇବୁ ତ?
ଆରେ ନି।
ଖୁଆ ଖୁଆ ଖୁଆ।
ଆ କର ତ, ଆ କର, ଆ କର ତୁଇ, ଆ କର ତୁଇ, ଆ କର ତ।
ତୁଇ ମାନୁ ନେଗା। ଆରେ ନି ଲାଗେ।
ଏ କେନ୍ତା ନି ଲାଗେ?
ଆରେ ହଁ, ହେଇଗଲା।
ଆ କର ତ ତୁଇ, ଆ କର ତୁଇ, ଆ କର, ଆ ଆ ଆ। ଆଉ ଖା, ଆ ଆ କର।
ଆଉ ନାଇଁ, ପ୍ଲିଜ ନାଇଁ।
ଦାଦା, ତୁମେ ବି ଆ ଆ କର, ଆ କର, ଆ
ନାଇଁ, ମୁଇଁ
ଓହୋ।
କର। ଧର, ଖା। ନେଇ ଖାଏ କହେସି, ଇଟା ବି ଖାଇବୁ।
ଇଟା ବି ଖାଇବାର ପଡବା।
ଆ କର, ଆ କର, ଆ କର, ଆ
ଆରେ ହଁ।
ମତେ ନାଇଁ।
ଆ କର, ଆ ଆ ଆ ଆ ଆ ହଁ, ଧର।
ବାପା, ଦେଖୁଛ?
ଠିକ ଠିକ।
ଇଟା ବି ଖାଇବୁ ଦାଦା? ଆଦେ ଦାଦା ଖାଇବ?
ଏଟା ବି ଖୁଆ।
ହଁ।
ସବୁ ଖାମା।
ନେ ଖାଏ ବୋଲୁଛେ।
ଏ ବାପା, ଖାନା ପିନା ତ ସରିଲା।
ବହୁତ ହେଇଗଲା।
ବହୁତ ହେଇଗଲା। ତ ଆମେ ଟିକେ ବାହାରୁ ଟିକେ ବୁଲି ବୁଲାକିରି ଆସୁ ବାପା। କାଁ ହେଲା ଯେ ମୋର୍ ସାଙ୍ଗକେ ଯେହେତୁ ଆଣିଛେ, ଟିକେ ବୁଲି ବୁଲାକିରି ଆନସି।
ହଁ।
ହେ ବାପା,
ତମେ ନେଇ ମାନ କଥା ବୋ।
ପ୍ଲିଜ ବାପା, ଯାଉଛୁ ବାପା।
ପିଲା କେଭେ କଥା ନେଇ ମାରଲା ବୋ। ଇବା ଏ ନା ବୋ, ଏ ହବ, ହେ ଡ୍ରେସ୍ ତ ଖୋଲିକିରି ଯାଅ ବୋ। ହବ, ହେ ଡ୍ରେସ୍ ତ ବରଷ ବରଷ ପିନ୍ଧିକି ଡ୍ୟୁଟି କରୁଛ ତମେ, ଆ ଇନ ଘରେ ତ କମ ସେ ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧବ। ନାଇଁ, ମୁଇଁ ଜାଣିଲି ନ। ଏ ବେଟେ ସେ ଗୌତମ ଯାଇଛେ ମାଛ ମାରି, ଏ ବେଟେ ତାର ସାଙ୍ଗେ ଯିବେ, ଝୁରି ମାରବେ ଆର୍ ଭୁଜି କରବେ ମାନେ। ଏ ମା, ଶୁଣ ତ, ଇ ଦିଆ ଶୁଣ, ତୁଇ ଟେନସନ୍ ନେ ନେ ହେଲା। ସେମାନେ ଯାଇଛନ୍ କେନ କିନ୍ଦ୍ରି ବୁଲିକିରି ଆଇବେ ନ। ହେଁ, ତମେ ଯ ଘରେ ରନ୍ଧାବଢ଼ା କର ଆରାମସେ। ସେମାନେ ଯେତେବେଲେ ଆଇବେ ଖାଇବେ, ଆର୍ ନି ଖାଇଲେ ତାଙ୍କର କଥା ମୁଇଁ ବୁଝିମି ହେଲା। ଚલો।
ଆରେ ବୁଝିଲୁ କି ନି?
ହଁ।
ଇଟା ହଉଛି ମୋର୍ ଛୋଟ ବେଲର ରାସ୍ତା ହେବ। ଇଥିନ ଖେଲିଛେ, ଇଥିନ ଦୌଡ଼ିଛେ, ଇ ଧୁଇଲ ମାରିଥିଲି, ମୁଇଁ ଖେଲିକି ବଡ଼ ହେଇଛେ, ବୁଝିଲୁ?
ଇଟା ମାନେ ଗ୍ରାମ ପଥ କହ।
ଗ୍ରାମ ପଥ ବୁଲି ନି ହୁଏ, ବୁଝିଲୁ କି ନାଇଁ?
ଆଁ?
ଇଟା ହଉଛେ ମୋର୍ ଛୋଟ ବେଲର ସାଙ୍ଗର ଘର ହେବ।
ଓହୋ, ଇଟା ସେ ଘରେ ଯେନ୍ କହୁଥିଲୁ ଟା।
ଇଟା ର ର, ଏ କନ୍ଦର୍ପ, ଯା ଯା ଯା, ଗୌତମକୁ ଦେଖି ଆନ ଟିକେ, ଯା।
ଆଚ୍ଛା ଆଚ୍ଛା। ହଁ ଦା।
ଯା ଯା ଯା।
ଛୋଟ ବେଲର ସାଙ୍ଗ କହିଲେ ଗୋଟେ ଅଭୁଲା ସ୍ମୃତି ହେବ।
ବହୁତ ବହୁତ।
ହେଁ, କେତେ ଖେଲିଥିବୁ, କେତେ ଧୁଇଲ ଖେଲିଥିବୁ, କେତେ ବାଇଲ ଖେଲିଥିବୁ।
ହଁ। ହଁ।
ହେଁ, ଆର୍ମିର ବ୍ୟାରାକରେ ଥିଲା ବେଲେ ଛୋଟ ବେଲର ସାଙ୍ଗମାନଙ୍କର ବହୁତ କଥା ମନେ ପଡ଼୍ସି।
ହୁଁ। ବହୁତ ମନେ ପଡୁଛି ୟାର।
ଆଉ ଗାଁକେ ଆଇଲେ ସତେ ଯେନ୍ତା ଲାଗ୍ସି ଆମେ ତାଙ୍କର ସାଙ୍ଗେ ପୁରା ଜଡ଼ିତ ହେଇଯାଇଛୁ।
ହଁ। ପୁରା ପୁରା ପୁରା।
ମତେ ବି ଖୁସି ଲାଗବ ତୋର ସାଙ୍ଗ ସାଙ୍ଗେ ଭେଟିକିରି।
ହଁ, ଆସୁଛି, ଚିନ୍ତା ନି କର।
ଏ ଅଛି ଅଛି, ଆସ, ଡାକୁଛି, ଆସ।
ଓ, ଡାକୁଛି।
ହଁ, ଆସ।
ଯେତ୍କି ଝୁରି ନେ ତ ହେତ୍କି କେଚରା ହବ।
ଆରେ ଗୌତମ।
ଆରେ ୟାର।
ଆରେ ୟାର, ଆଉ ସବୁ ଠିକ ତ?
ସବୁ ଠିକ।
ଆଚ୍ଛା ଆଚ୍ଛା। ହଁ।
ବନ୍ଧୁ, ଏଇଟା ହଉଛି ମୋର ଛୋଟ ବେଲର ସାଙ୍ଗ ଗୌତମ।
ହଁ, ଗଲେ ବେଲେ ଗଲେ ବେଲେ ଗୌତମ। ଆଚ୍ଛା।
ଆଉ ବେଶୀ ନାଇଁ, ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ ଅଛି, ଆମେ ରେଡି ତ ରଖିଛୁ।
ଶୁଣ ଗୌତମ ଭାଇ, ତୁଇ ଡାଇରେକ୍ଟ ଜାଲକେ ଧର ଆଉ ମୋର ଫାର୍ମ ହାଉସ କେ ପଲା।
ହଁ। ଠିକ ଅଛି।
ବାକି କଥା ଲାଗମା ନା ସେନ।
ହଁ, ଠିକ ଅଛି।
ଠିକ ଅଛି।
ହୁଁ।
ଠିକ ଅଛି।
ହଁ ଭାଇ, ମାଛ ଖିଲାବ ତ ଆଜ?
ପୁରା।
ହଁ।
ବିଲକୁଲ।
ଚલો।
ତୁଇ ଟେଷ୍ଟ ଦେଖିବୁ ହେନ।
ଆଜ ପୁରା ଖୁଶ।
ଚାଲ ଚାଲ।
ଚଲ ଚଲ, ଫାର୍ମ ହାଉସ ଚଲ।
ଚାଲ ଚାଲ।
ଚଲ ଚଲ
ଚାଲ ଚାଲ, ଆସ। ଆରେ କନ୍ଦର୍ପ, ତୁଇ କେହି ଆଲୁ ବୋ? ଆର୍ ତାହାକେ ଧରିକିରି ଗୌତମ କେ ଆ ତୁଇ। ସେ ଲେଟ୍ ସେ ଲୋକ 50 ଘଣ୍ଟା ଲଗାବା ସେ।
ଚାଲ ଚାଲ, ତୁଇ ଯା।
50 ଘଣ୍ଟା ଲଗାବା।
ହଁ, ଚାଲ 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 ଯାଅ। ଠିକ ଅଛି, ହଁ, ପୁରା ଯିମା, ବଢ଼ିଆ ମଜା ଲାଗବା।
ଫାର୍ମ ହାଉସ୍।
ଏ ଆଜି କାହିଁ ଚକା କିନ୍ଦ୍ରା ଦେଇ ଯାଉଛୁ? ଫାର୍ମ ହାଉସ ଇଦି ଅଛେ।
ଓ, ଏଇଦି ଅଛେ କେଁ?
ହଁ, ଚଲ।
ଯା।
ଇଟା ଫାର୍ମ ହାଉସ।
ଆମର ଫାର୍ମ ହାଉସ ଏଇଟା।
ଓ ବାପରେ, ଏତ୍କି ଏରିଆ!
ଆଉ ଅଛେ ତାହେଲେ, ଆଉ ତୋତେ ଦେଖାମି ଯେ।
ଇ କୋବି କୁବାଗର କେନ୍ତା କେନେ ବିକସ?
ଇଟା ଗାଡ଼ି ଆସି ବେପାରୀ ମାନେ ଆସନ୍।
ଓ, ଇନୁ ଲୋଡ କରି ବାକ୍ସି।
ହଁ।
ଶୁନ ତ ଭାଇ, ପୁରା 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 ଶୁନ, ଇ ଯେନ୍ ସୁନ୍ଦର ଅଛି କିନି, ମୁଇଁ ଯେତେବେଳେ ରିଟାୟାର କରମି କିନି, ଇନ ହିଁ ମୋର୍ ଜିନ୍ଦଗି ପଲେଇଯିବା ପୁରା।
ବହୁତ ସୁନ୍ଦର ଚାଷ। ବଢ଼ିଆ, ବ୍ୟୁଟିଫୁଲ।
ଠିକ ଅଛି, ଫେର ଆଉ ନେକ୍ସଟ ଦେଖମା। ଚାଲ କନ୍ଦର୍ପ, ଚାଲ
ଆସ।
ଚଲ
ଦେଖା।
ଚલો ଚଲ ଚલો, ଆଉ ଦେଖାବି ଆଉ।
ଚାଲ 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 କନ୍ଦର୍ପ, ଆହୁରି ଅଛି।
ହଁ। ହଁ, ଟିକେ ଦେଖିକିରି।
ଆମକେ କହେସୁ କାବୁ ଆର୍ମି ବାଲା କେ ମାକଡ଼ର ମଦାଙ୍ଗ ପରେ ଆମର ଦେହେତି ଅଛେ ବୋ।
ଏଟା ପୋଟଲ 6000 ମନ୍ଦା ଅଛି।
6000 ମନ୍ଦା,
ହଁ, ଓ ବିକି ବିକିକି ଧୁରକୁଟା ବିକିଛୁ ଯେ ଏଖେନ୍ ଲୋହ ମରିଗଲାନ, କାଟମୁ ଫେର ପାଇଲେ ଫେର ନୂଆ।
ବାପରେ! ଫେର ତ ପାଉଲବା ନା।
ହୁଁ।
ହଁ।
ବାପରେ, ବହୁତ ମେହନତ।
ହଁ।
ଏ ଦା, ସେଟା ମୁଁ ଆଣି ଦେଇଛୁ।
କାଁ ହେଲା? ଆରେ ମୋର୍ ସାଙ୍ଗ କେନ୍ ଯିବୁ? ତୁ ଚୁପ୍, ବେଶୀ କଥା ଦେମି ତୋତେ।
ସେ 10 ଟଙ୍କା ଦେଇଥିଲେ ଟିକେ।
ଆରେ ଦେମି ୟାର, ତୁଇ ମୋର୍ ସାଙ୍ଗକେ ବୁଲାସି ନା ପହଲା। ଚୁପ୍, ପୁରା ଚୁପ୍, ଚାଲ।
ଠିକ ଅଛି।
ଆରେ ଗୌତମ, ଜାଲ ଭଲସେ ପକା।
ମୁଇଁ ଯାଏ ପକାଇବେ ଜାଲ ପାର ନାଇଁ ଝୁକେ।
ହଁ।
ଦେଖ। ହଁ, ଲାଗିଛେ, ଲାଗିଛେ, ଲାଗିଛେ।
ହଁ, ଲାଗିଛି ବଟେ, ଲାଗିଛି ଲାଗିଛି। ର ର ର, ଗୌତମ ଯାଉଛେ, ର ର ର।
ହଉ ଆଜ୍ଞା, ମୋର ତ ସମୟ ସରିଲା, ମୁଇଁ ବି ଘର ଯିବାର ଲାଗି ଚାହୁଁଛେ।
ହଁ, ଆଚ୍ଛା, ହଁ, ବାବୁ, ସମସ୍ତେ ତ ଯିମା, ବୁଝିଲ କି ନି? କିନ୍ତୁ ବହୁତ ଖୁସି ଲାଗଲା ମତେ, ତମେ ଆମର ବାବୁର ସାଙ୍ଗ, ଆଉ ମୁଁ ତମକୁ ଖାଲି ଗର୍ବ କରସି କି ତୁମେ ଗୋଟେ ବୀର ଯବାନ। ତ ତୁମର ପାଖରେ ଗୋଟେ ବୀର ଯବାନର ପାଦ ଆଜି ମୋର ଘରେ ପଡ଼ିଲା, ମାନେ ମୁଇଁ ଧନ୍ୟ ହେଇଗଲି। ଆଉ ଯେନ୍ଟା ବି 2 ଦିନ ରହିଲ, ଯେନ୍ଟା ବି ଭୁଲ ଭଟକା ହେଇଥିବ ବାବୁ, ନାଇଁ ଧରବ ଟିକେ।
ନାଇଁ ନାଇଁ ନାଇଁ, ହେନ୍ତା କିଛି ନାଇଁ କହୁନ ଆଜ୍ଞା।
ହଁ ହଁ, ନାଇଁ ଧରବ।
ମୁଇଁ ତ ବରଂ ଖୁସି ହେ।
ହଁ,
ମତେ କେତେ ସତ୍କାର କଲ, ସେବା ଦେଲ, ମୁଇଁ ତ କେବେ ଜୀବନ ବି ଭୁଲି ନାଇଁ ପାରେ।
ନାଇଁ, ମୋର ଛୁଆମାନେ ଯେତ୍କି ପାରିଲେ ହେଁ ତମକୁ ଟ୍ରିଟମେଣ୍ଟ ଦେଲେ।
ଠିକ ଅଛି।
ବାକି ରହିଲା, ଠିକ୍ ଅଛି, ଯ, ତୁମର ବି ଛୁଆ ପିଲା ପରିବାର ଅଛନ୍, ଘରକେ ଯିବ, ଛୁଟି ବିତାବ। ଆଉ ମୋର ଗୋଟେ ତୁମକୁ ଗୋଟେ ଅନୁରୋଧ ହେ, ଫେର୍ ଯେଭେ ଯେନ୍ତା ଛୁଟି ପାଇବ, ଏନ୍ତା ହେବ, ଏନ୍ତା ମୋର ଘରେ 2 ଦିନ ବୁଲି ଚାଲିକିରି ଯିବ।
ଭାଇ।
ହେଁ,
ଦାଦା, ଫେର ଆସବ ହେ।
ଆସବି ବେବି, ସିଓର ଆସବି, ତୋର ଲାଗି ଆସବି, ହେଲା।
ହଁ, ନମସ୍କାର।
ଓକେ।
ଫେର ଯେବେ ଯିମା ଫେର ଭେଟ ପଡ଼ମା, ହେଲା?
ହଁ, ଗଲା ଦିନ ଭେଟ ପଡ଼ମା।
ଗଲା ଦିନ ଭେଟ ପଡ଼ମା।
ଓକେ, କହିଦେଇଛୁ କାହାକେ ଛାଡ଼ିଦେବା ଲାଗି?
ହଉ, ଠିକ ଅଛି। ମୋର୍ ଭାଇକେ କହିଦେଇଛି, ହେଲା?
ଓକେ, ଯାଉଛେ ବାବା।
ହଁ, ଠିକ ଅଛି।
ଓକେ, ହଁ, ହଉ, ହଁ।
ହଉ।
ଟାଟା ଦାଦା, ଫେର ଆସବ।
ବାଏ ବାଏ, ଟାଟା। ହଁ।
ହଁ।
ବାବୁ, ଘରକେ ଗଲେ ଫୋନ କରବ। ହଁ ହଁ।
ଓକେ ଓକେ। ମୁଇଁ ତ ବୁଝି ନାଇଁ ପାରବାର, ତୋର ଏନ୍ତା କାଁ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ତ ଆର୍ମି ବ୍ୟାରେକରେ ମତେ କହିବାର ଛାଡ଼ିକିରି ଆମର ଆର୍ମିର ୱେୟାର ହାଉସ୍ କେ ନେଇ ଆସିଛୁ?
ଭାଇ ଶୁନ ତ, ଆକ୍ଚୁଆଲି ମୋର ଆଉ ଛୁଟି ନାହିଁ।
ଇଥର ମୋର ଛୁଟି ତ ଆଲର୍ଟ ହେଇଛେ, ତୋର ଛୁଟି ଆଲର୍ଟ ନାଇଁ ହେଲା?
ନାଇଁ ନା ଭାଇ, ଛୁଟି ମୋର ବିଲକୁଲ ଆଲାଉଡ୍ ନାଇଁ କଲା ମତେ।
ତାର ମାନେ ଆମେ ଯେନ୍ କାଲ ଯାଉଛୁ, ତୁଇ ନାଇଁ ଯିବାର?
ନେଇ ଯିବାର ବିଲକୁଲ।
ଓ ଗଡ।
ବିଲକୁଲ ଯାଇ ନି ପାରବାର। କାଁ କରବୁ କହ? ଯେ ଶୁନ ତ, ଯେହେତୁ ତୁଇ ଯାଇଛୁ,
ହଁ, ମୁଇଁ ଯିବି କାଲ। ହଁ,
କାଲି ତ ତୁଇ ଯେତେବେଳେ ଯିବୁ, ମୋର ଗୋଟେ କାମ କରିଦେବୁ ଭାଇ।
କାଣା କହ?
ଶୁନ ତ, ତୁଇ ତ ମୋର ଘର ଦେଖିଛୁ ତୁଇ, ବେଲେ ତୋର ବହୁ ଲାଗି, ବେଲେ ମୋର ମିସେସ୍ ଲାଗି ଗୋଟେ ଶାଢ଼ୀଟେ ଆଉ ଚୁଡ଼ି ଟିକେ ନେଇ ଦେବୁ।
ହଁ। ହଁ, ସିଓର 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 ସିଓର।
ନେଇ ଦେବୁ ତ? ଠିକ ଅଛେ, ବେଲେ ମୋର ରୁମ୍କେ ଯିବୁ।
ହଁ ହଁ, ଠିକ ଅଛି।
ହେଁ, ହଁ,
ହଉ, ଶୁଣ ତ, ସବୁ ଥର ଆମେ ସାଙ୍ଗେ ଯାଇଛୁ, ଲେକିନ ଏଟା ପହଲା ଥର ହେଲା ଯେ ଆମେ ଦୁଇଟା ଛୁଟିରେ ଆମର ଘରକେ ସାଙ୍ଗେ ଯାଇ ନାଇଁ ପାରବା।
ଯାଇ ନି ପାରବାର, ଇନ୍ତା କାମ ହିଁ ଏଇଟା।
That is called army.
ହଁ, ଠିକ ଅଛି।
ଚାଲ। ଦିନ ଥିଲା ମୁଇଁ ମୋର୍ ସାଙ୍ଗ ବରିହା ସାଙ୍ଗେ କେତେ ଥର ଆସୁଥିଲି, କିନ୍ତୁ ଆଜ୍ ମୁଇଁ ଏକଲା ହେଇଯାଇଛେ, କାରଣ ତାକେ ଛୁଟି ନେଇ ମିଳିଲା, ମତେ ଛୁଟି ମିଳିଗଲା। ଏଇଟା ହିଁ ତ ଆର୍ମିରେ ଲାଇଫ୍।
ପହଲା ଥର ଯେବେ ଆସିଥିଲି, ଇ ଜାଗାଟା ବେବିର କିତି ଖେଲାତେ କେତେ ଗୁଞ୍ଜି ଉଠୁଥିଲା। ଆଜ କିନ୍ତୁ କେତେ ବିରାନ ହେ। ସମୟ ସମୟର କଥା ହେ ବୋଧହୁଏ। ମୁଇଁ ନିର୍ମଳ ସାଙ୍ଗ, ମନେ ଅଛେ 6 ମାସ ପହିଲା ଆସିଥିଲି। ଗୌତମ,
ନମସ୍କାର, ନମସ୍କାର।
ଗୌତମ, ଇଟା ସେ ଗୌତମ ହେ ଯେ ଆମକେ କେବେ ମାଛ ଧରିକିରି ଖୁଆଉଥିଲା। I କାଣ୍ଟ ବିଲିଭ୍. ବାବା ଜୁହାର।
ଜୁହାର, ଜୁହାର।
ମୁଇଁ ଫୋନ କରିଥିଲି। ଘରେ ମାନେ
ଆପଣ ଯେତେବେଳେ ଯିବେ କହିବେ, ମୋ ସାଙ୍ଗକେ କହିବି, ଆପଣଙ୍କୁ ନେଇକି ଷ୍ଟେସନ ଛାଡ଼ିଦେବ।
ମୋର୍ ସାଙ୍ଗର ଭାଇ ଦିନ ଥିଲା ସେ ଆମକେ ଷ୍ଟେସନରୁ ପାଛୋଟିକିରି ଆଣୁଥିଲା। ଆଜ କିନ୍ତୁ ବବା, ତୁମେ ମତେ ଏତେ ବଡ଼ କଥାକେ ଲୁକେଇ ପାରଲ? ମୋର୍ ସାଙ୍ଗର ଏନ୍ତା ହେଇଗଲା ଅଥଚ।
ବାବୁ, ତମେ ଛୁଟିନୁ ଯେନ୍ ଦିନ ଆଇଲ, ଆରେ ଦିନେ ସନ୍ତ୍ରାସବାଦୀ ମାନଙ୍କର ଗୁଲି ଥି ବାବୁ ଶହୀଦ ହେଇଗଲା। ତ ବାବୁ, ବର୍ଷକ ଥରେ ତୁମେ ଛୁଟି ପାଇକିରି ଘରକେ ଆସ, ଆର୍ ସେ ଯେନ୍ ଆସ ନିଜର ଛୁଆ ପିଲା ପରିବାର ସାଙ୍ଗେ ଖୁସି ବାଣ୍ଟବାର ଲାଗି ଆସ। ତ ମୁଇଁ ଏଡ଼େ ବଡ଼ ଗୋଟେ ଦୁଃଖର କଥାଟେ କହିକିରି ତମର ସେ ଖୁସି ଭିତରେ ମୁଇଁ କାହିଁକିରି ଦୁଃଖର ପାହାଡ଼ ପକାମି ବାବୁ? ସେଥିର୍ଲାଗି ବୋଲିକିରି ତମକୁ ଦେଖିଲି କି ମୋର ମୁହଁ ବନ୍ଦ ହେଇଗଲା, ମୁଇଁ କିଛି କହି ନାଇଁ ପାରିଲି ତମକୁ।
ସେଥିର୍ଲାଗି ଚୁପଚାପ ଘରକେ ପଲେଇ ଗଲି। କିନ୍ତୁ ମୋର ଦୁଃଖ ନାଇଁନ ବାବୁ, ମୋର୍ ପୁଅ ଦେଶର ଲାଗି ଶହୀଦ ହେଇଛେ, ମାଟି ମାର ଲାଗି ଶହୀଦ ହେଇଛେ, ଆଉ ତାକେ ତମେ ଫେରେଇ ଆନି ନାଇଁ ପାରେ। ଯେତ୍କି ଦିନ ଜିଇମି ତମକୁ ଦେଖିକିରି, ଇ ମୋର୍ ବହ ଛୁଆଟାକେ ଦେଖିକିରି, ଇ ମୋର୍ ଛୁଆ ପିଲାମାନଙ୍କୁ ଦେଖିକିରି ମୁଇଁ ଜିଇମି। ଆର୍ ସେ ପୁଅର ଫଟୋକେ ଦେଖିକିରି, ତାର ଫଟୋ ଦି ଫୁଲମାଲାଟେ ଉଲେଇକିରି ମୁଇଁ ଶାନ୍ତି ପାଇମି। ତମେ ବି ତମର ପୁଅ, ତମେ ବି ଗୋଟେ ଦେଶର ଗୋଟେ ଯବାନ, ତ ସେଥିର୍ ଲାଗି ବୋଲିକିରି ମୁଇଁ ତମର ମାନଙ୍କ ଲାଗି ଛାତି ଫଟେଇକିରି ଗର୍ବ କରସି ମୁଇଁ।
ବାବା।
ସାଲ୍ୟୁଟ।
ମୁଇଁ ଆଜ ବୁଝି ପାରିଲି ବାବା କି ଆମର ଭାରତର ବାପା ମାନେ ତାଙ୍କର ପୁଅ ଶହୀଦ ହେଇଗଲା ବାଦ ବି ଆଉ 10ଟା ଯାକର ପୁଅକେ ଆର୍ମି ଥି ପଠାବା ଲାଗି କାଁଜେ ଚାହେସନ୍।
ସାଲ୍ୟୁଟ।
ସାଲ୍ୟୁଟ।
Vande Mataram, Vande Mataram, Vande